ଶେଷରେ ଅଗ୍ନି ପରୀକ୍ଷାରେ ସଫଳ ହେଲେ ଜାନକୀ। ଦୀର୍ଘ ୭୨ ଘଣ୍ଟା ଧରି ଆମ୍ବ ଗଛ ମୂଳେ ରହିବା ପରେ ଘରକୁ ଫେରିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତ ଡିମିରିଆ ଗାଁର ଜାନକୀ। ୧୧ଟି ସନ୍ତାନର ଜନନୀ ଜାନକୀଙ୍କୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ସ୍ୱାମୀ ରବି ଦେହୁରୀ ଘରୁ ବାହାର କରିଦେଇଥିଲେ। ଏହାପରେ ଘର ପାଖ ଆମ୍ବ ଗଛ ମୂଳେ ନିଜ ଏକ ମାସର ଶିଶୁକୁ ଧରି ରହିଥିଲେ ଜାନକୀ। ପରେ ସାମାଜିକ କର୍ମୀ ସ୍ୱାମୀଙ୍କୁ ବୁଝାସୁଝା କରିବା ପରେ ଏବେ ଘରକୁ ଫେରିଛନ୍ତି ଜାନକୀ।
ଘରକୁ ଫେରିଛନ୍ତି ୧୧ଟି ସନ୍ତାନର ଜନନୀ ଜାନକୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତର ଡିମିରିଆ ଗାଁ। ଘର ଅଗଣାରେ ଏବେ ରନ୍ଧାବଢ଼ା କରୁଛନ୍ତି ଜାନକୀ। ଅସ୍ତ୍ରୋପଚାର ପରେ ଅସୁସ୍ଥତା ବଶତଃ ରନ୍ଧାବଢ଼ା କରିପାରୁନଥିଲେ ଜାନକୀ। ହେଲେ ସେତେବେଳେ ଶାରୀରିକ ଯନ୍ତ୍ରଣାରୁ ମାନସିକ ଯନ୍ତ୍ରଣା ବଢ଼ିଯାଇଥିଲା। ସ୍ୱାମୀ ତାଙ୍କୁ ଘରକୁ ପୁରାଉନଥିବାରୁ ତାଙ୍କ ପୁଅମାନେ ତାଙ୍କୁ ଆମ୍ବ ଗଛ ମୂଳେ ରାନ୍ଧିବାଢ଼ି ଦେଉଥିଲେ। ହେଲେ ଏବେ ସ୍ଥିତି ବଦଳିଛି। ସ୍ୱାମୀଙ୍କ ପ୍ରତିଶ୍ରୁତି ପରେ ସେ ଘରକୁ ଫେରିବା ସହ ତାଙ୍କ ମୁହଁରେ ହସ ଫୁଟିଛି।
ହଁ, ଆଶା ଯାଇକି କହିଲି ଆଉ ମୁଇଁ ଆଉ ବଞ୍ଚି ପାରିବିନି, ଇଏ କରିପାରିବିନି କହିଲି ଆଉ।
ତାପରେ କ'ଣ ହେଲା?
କହିଲି ଗଲୁ ତେଲକୋଇ। ଆଉ ତୁମେ ଆଗରୁ କହିଥିଲି ଅପରେସନ୍ ହେବି ବୋଲିକିରି। ତ ମୁଁ ପଳେଇଲି ତେଲକୋଇ, ଆଉ ସେଦିନ କହିନି ଆଉ ଗଲା ଦିନ ଆଉ।
୧୩ଟା ସନ୍ତାନ ହେଲା ପରେ ସେଇ ଆଶା ଦିଦି ଆସି ତାଙ୍କୁ ସେ ଜନ୍ମ ନିୟନ୍ତ୍ରଣ ସେଇ ତେଲକୋଇ ନେଲେ ଆଜ୍ଞା। ସେଠି ତାପରେ ତାଙ୍କ ନିୟନ୍ତ୍ରଣ କଲେ। କଲା ପରେ ସେ ଆସିକି ତାପରେ ଘରେ ଆଣି ଛାଡ଼ିଦେଲେ ଆଜ୍ଞା। ଛାଡ଼ିଦେଲା ପରେ ସିଏ ରବି ଦେହୁରୀ ସେଟାକୁ ଆଉ ଗ୍ରହଣ କରିବା ପାଇଁ ଚାହୁଁନଥିଲା। ତାପରେ ଗାଁ ଲୋକ ବୁଝାସୁଝା କଲେ। ତାପରେ ଏମିତି ବହୁତ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ତେଲକୋଇରୁ ବି ଆସିଥିଲେ ଆଜ୍ଞା ସେ ଅଫିସରମାନେ। ଏମିତି ବୁଝାସୁଝା କଲା ପରେ ସେ ବୁଝିଛି ଆଜ୍ଞା ଟିକେ ସବୁ।
ଜାନକୀଙ୍କର ୧୧ଟି ସନ୍ତାନ ମଧ୍ୟରୁ ଜଣଙ୍କ ମୃତ୍ୟୁ ପରେ ଏବେ ୧୦ଟି ସନ୍ତାନ ଅଛନ୍ତି। ହେଲେ ବାରମ୍ବାର ସନ୍ତାନ ଜନ୍ମ ପରେ ଅସୁସ୍ଥ ହୋଇପଡ଼ିଥିଲେ ଜାନକୀ। ଗାଁର ଆଶାକର୍ମୀଙ୍କୁ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହେବା ପାଇଁ କହିଥିଲେ। ହେଲେ ସ୍ୱାମୀ ରବି ଏଥିରେ ରାଜି ହେଉନଥିଲେ। ଗତ ୧୪ ତାରିଖରେ ସ୍ୱାମୀ ରବିଙ୍କୁ ନ କହି ନିଜର ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ ଜାନକୀ। ଏହାପରେ ରବି ଉତ୍କ୍ଷିପ୍ତ ହୋଇ ଜାନକୀଙ୍କୁ ଘରୁ ତଡ଼ି ଦେଇଥିଲେ। ବାଧ୍ୟ ହୋଇ ଏକ ମାସର ଶିଶୁପୁତ୍ରକୁ ଧରି ଜାନକୀ ଘର ସମ୍ମୁଖରେ ଥିବା ଆମ୍ବଗଛ ମୂଳରେ ପଡ଼ି ରହିଥିଲେ। ଏହାପରେ ଜାନକୀ ଓ ତାଙ୍କ ଶିଶୁର ଚିକିତ୍ସା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଉଭୟଙ୍କୁ ତେଲକୋଇ ଡାକ୍ତରଖାନା ନେଇ ଆସିଥିଲେ। ଖବର ପାଇ ଭୂୟାଁ ସମାଜର କର୍ମକର୍ତ୍ତା, ସମାଜସେବୀ ତଥା ପ୍ରଶାସନର ବୁଝାସୁଝା ପରେ ରବି ସ୍ତ୍ରୀ ଜାନକୀଙ୍କୁ ଘରକୁ ଯିବାକୁ ଅନୁମତି ଦେଇଛନ୍ତି।
ପ୍ରଥମ ପ୍ରଥମ ରାଗିଗଲା, ତାପରେ ବୁଝିଗଲା। ତାପରେ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଥିଲେ, ମୁଁ ମଧ୍ୟ ବୁଝେଇଲି। ଆଉ ଆମର ମେଲୱାରକର ଅମରଜିତ, ଆମର ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ସମସ୍ତେ ଆମେ ଆସିକିରି, ଆଉ ଜିଲ୍ଲାରୁ ବି ଆସିକିରି ସମସ୍ତେ ବୁଝେଇବା ଦ୍ୱାରା ତା ସ୍ୱାମୀ ବୁଝିଗଲା। ତାପରେ ମେଡ଼ିକାଲରୁ ତା ସ୍ତ୍ରୀକୁ ଆଣିଲୁ, ଆଉ ଘରେ କାଲି ମିଳାମିଶା କରିକିରି ତାଙ୍କର ସବୁ ସମାଧାନ ହେଇସାରିଲା, ଆଉ ଏଇନା ଭଲରେ ଅଛନ୍ତି।
ତାର ଗୋଟେ ଅନ୍ଧବିଶ୍ୱାସ ଥିଲା କି ଏଇ ପରିବାର ନିୟୋଜନ ଯଦି କରାଯାଏ ସ୍ତ୍ରୀ ଲୋକଙ୍କର, ଆଉ ମେନଲି ତାଙ୍କ ଭୂୟାଁ ସମାଜର, ସେ ତାକୁ ଗୋଟେ ଅନ୍ଧବିଶ୍ୱାସ ତାର ଗୋଟେ ମୁଣ୍ଡରେ ଭର୍ତ୍ତି ହେଇଥିଲା, ଯେଉଁଟାକି ତା ପିତୃ ପିଣ୍ଡ ଦେବା ପାଇଁ ମନା, ତାମାନେ କିଛି ପାଣି ପାଇବେନି। ସେ ଗୋଟେ ଅନ୍ଧବିଶ୍ୱାସରେ ଗୋଟେ ତାକୁ ବହୁତ ବୁଝେଇଲା ପରେ ଯାହା ହଉ ସେ ଅନ୍ଧବିଶ୍ୱାସ ଦୂରେଇ ତାର।
ସ୍ୱାମୀଙ୍କ ମନରୁ ଦୂର ହୋଇଛି ଅନ୍ଧବିଶ୍ୱାସ, ସ୍ତ୍ରୀ ଜାନକୀଙ୍କ ମୁହଁରେ ଫୁଟିଛି ହସ। ସମସ୍ତଙ୍କ ବୁଝାସୁଝା ପରେ ଏବେ ଜାନକୀ ଘରକୁ ଫେରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।